ହାରିଲା ପରେ ଜଣାପଡ଼ିଲା ସତ। ନବୀନଙ୍କ ପରି ହେଲା କେଜ୍ରିୱାଲଙ୍କ ଅବସ୍ଥା। ଦିଲ୍ଲୀରେ ଆପ୍ ହାରିବା ପରେ ମାଡ଼ି ଆସିବ ବଡ଼ ସଙ୍କଟ। ଦିଲ୍ଲୀରେ କେଜ୍ରିୱାଲ ସରକାରଙ୍କ ପତନ ପରେ ଜଣାପଡ଼ିଲା ବଡ଼ ସତ। ନବୀନଙ୍କ ପରି ହେଲା କେଜ୍ରିୱାଲଙ୍କ ଅବସ୍ଥା। ଯେମିତି ଓଡ଼ିଶାରେ ନବୀନଙ୍କ 24 ବର୍ଷର ପତନ କରି ଶାସନକୁ ଆସିଲା ବିଜେପି, ଠିକ୍ ସେହିପରି ଦିଲ୍ଲୀରେ 27 ବର୍ଷ ପରେ ଶାସନକୁ ଆସିଛି ବିଜେପି। ଏହାପରେ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ବିଜେପି ଟାର୍ଗେଟରେ ଓଡ଼ିଶା ଆଉ ଦିଲ୍ଲୀ ଥିଲା, ଯେଉଁଠି ସେମାନେ ବିଜୟ ଲାଭ କରିଛି। ତେବେ ଦିଲ୍ଲୀରେ ବିଜେପି ଏଣ୍ଟ୍ରି କରିବା ପରଠାରୁ ଆପ୍ ଦିଲ୍ଲୀରେ କେବେ ବି ହାରିନି। ଏବେ ଆପ୍ ଆଗରେ ଅନେକ ସମସ୍ୟା ଛିଡ଼ା ହୋଇପାରେ। ଏପରିକି ଦଳ ଭାଙ୍ଗିବା ନେଇ ଆଶଙ୍କା ରହିପାରେ। ହାରିବା ପରେ ଦଳର ଅନେକ ନେତା ଅନ୍ୟ ଦଳକୁ ଯାଇପାରନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ହୁଅନ୍ତୁ କି ମନୀଷ ସିସୋଦିଆ, ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇଥିଲେ। ସେହିପରି ଦିଲ୍ଲୀରେ ଆପ୍ ନିର୍ବାଚନ ହାରିବା ପରେ ପଞ୍ଜାବରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଠାରେ ବି ସରକାର ଭାଙ୍ଗିବାକୁ ଯୋଜନା କରିପାରେ ବିଜେପି। ପଞ୍ଜାବରେ ସରକାର ଗଠନ କରିବାର ସ୍ଥିତିରେ ନାହିଁ ବିଜେପି। ହେଲେ ଦିଲ୍ଲୀ ହାରିବା ପରେ ଆପ୍ର ମନୋବଳ ଭାଙ୍ଗିବା ସହ ଏହାର ପ୍ରଭାବ ପଞ୍ଜାବରେ ପଡ଼ିପାରେ। ଜାତୀୟ ସ୍ତରରେ ଆପ୍ର ବିସ୍ତାର କରିବା ପାଇଁ ଅରବିନ୍ଦ କେଜ୍ରିୱାଲଙ୍କ ଯୋଜନାକୁ ବଡ଼ ଝଟକା ଲାଗିଛି। କେବଳ ସେତିକି ନୁହେଁ, ଆପ୍ ହାରିଲେ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂଙ୍କ ଭଳି ନେତା ସଙ୍କଟରେ ପଡ଼ିପାରନ୍ତି। ଦିଲ୍ଲୀ ସରକାରଙ୍କ ଖର୍ଚ୍ଚରେ ଦେଶର ଟପ୍ ଓକିଲ ଏମାନଙ୍କର କେସ୍ ଲଢୁଥିବା ବେଳେ କ୍ଷମତାରୁ ଗଲେ ଏଥିରୁ ବଞ୍ଚିତ ହେବେ। ଆପ୍ ସରକାର ଅନ୍ୟ ଦୁର୍ନୀତି ମାମଲା ବି ସାମ୍ନାକୁ ଆସିପାରେ।